ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଜୟଦେବ ଭବନରେ ଶିଶୁ ନିର୍ଯାତନା ବିହୀନ ମଡେଲ ପ୍ରଦର୍ଶନୀ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ କଲେ ଉଦ୍ଘାଟନ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ବିଜ୍ଞାନ ଦିବସ ପାଳିତ। ଏହି ଦିବସରେ ବିଦ୍ୟାଳୟମାନଙ୍କରେ କରାଗଲା ବିଭିନ୍ନ ପ୍ରତିଯୋଗିତା। ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳର ଆଚରଣ ବିଧି ଉଲ୍ଲଂଘନ ବିରୋଧରେ ଉତ୍କଳ ଭାରତ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। CWDO national foundation for ଇଣ୍ଡିଆର ମିଳିତ ଉଦ୍ୟମରେ ମଙ୍ଗଳବାର ଜୟଦେବ ଭବନରେ ଶିଶୁ ନିର୍ଯାତନା ବିହୀନ ମଡେଲ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ ରାଜଧାନୀର 500 ଶିଶୁଙ୍କ ମତାମତ ନିଆଯାଇଥିଲା। ଏଥିରେ ଶିଶୁମାନେ ସେମାନଙ୍କ ଲାଗି କେଉଁ ସହରର ଆବଶ୍ୟକତା ରହିଛି ତାହାର ମଡେଲ ପ୍ରସ୍ତୁତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ଉପରେ ଶିଶୁମାନେ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଥିଲା।
ସହରରେ ନଥିବ ଶିଶୁ ଶ୍ରମିକର ଚିହ୍ନବର୍ଣ୍ଣ। ଶିଶୁଟିଏ ପଢ଼ିବାକୁ ଯାଉଥିବା ଆଉ ନିଜ ଭିତରେ ଲୁଚି ରହିଥିବା ପ୍ରତିଭା ପ୍ରତିପାଦନ କରିପାରୁଥିବ। ସହରରେ ଉତ୍ତମ ସଡ଼କ, ପାନୀୟ ଜଳ ବ୍ୟବସ୍ଥା, ପାଇଖାନା, ବିଦ୍ୟାଳୟ, ପାର୍କ, ସ୍ୱାସ୍ଥ୍ୟସେବା, ଖେଳପଡ଼ିଆ, ମୁକ୍ତ ବାୟୁ ଚଳାଚଳ ପାଇଁ ଘର, ସବୁଜ ସହର, ଟ୍ରାଫିକ୍, ସାଇକେଲ ଟ୍ରାକ୍ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ଏଇଭଳି ଏକ ସହର ପରିକଳ୍ପନା ମଡେଲ ଦେଖାଇଥିଲେ ଶିଶୁମାନେ। ମଙ୍ଗଳବାର ଜୟଦେବ ଭବନଠାରେ CCWD ଓ ନ୍ୟାସନାଲ ଫାଉଣ୍ଡେସନ ଫର୍ ଇଣ୍ଡିଆର ମିଳିତ ଉଦ୍ୟମରେ ଶିଶୁ ସାଥୀ ଶିଶୁ ନିର୍ଯାତନା ବିହୀନ ସହର ଉପରେ ମଡେଲ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜଧାନୀର 500 ଶିଶୁ ଶ୍ରମିକଙ୍କ ମତାମତ ନିଆଯାଇଥିଲା। ଏଥିରେ ଶିଶୁମାନେ ସେମାନଙ୍କ ଲାଗି କେଉଁ ସହର ଆବଶ୍ୟକତା ରହିଛି ତାହାର ମଡେଲ ପ୍ରସ୍ତୁତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ଉପରେ ଶିଶୁମାନେ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଥିଲା।
ନମସ୍କାର, ମୋ ନାଁ ଅନୁପ୍ରିୟା ମହାରଣା। ମୁଁ ସାଇନ୍ସ ପାର୍କ ବସ୍ତ୍ର ମା ମଙ୍ଗଳା ଚାଇଲ୍ଡ କ୍ଲବ୍ରୁ ଆସିଅଛି। ଏଇଟା ଯେଉଁ ଆମର ହେଇଛି ଶିଶୁ ବିହୀନ ନିର୍ଯାତନା ଉପରେ, ଯେଉଁଟାକି ମାନେ ଆଗରୁ ଆମେ ମାନେ ଶିଶୁମାନେ ବହୁତ ଇଏରେ ଥିଲେ, ମାନେ ବହୁତ ନିର୍ଯାତନା ପାଉଥିଲେ। ତ ଏବେ ଏମିତି ହେଉଛି ଯେ ଶିଶୁ ଆଉ ଯେଉଁ ସ୍ମାର୍ଟ ସିଟି ହେଲା, ତ ଆମେ ଚାହୁଁଛୁ କି ଶିଶୁମାନେ ଏବେ ବହୁତ ମାନେ ଯେମିତି ବଡ଼ ଲୋକମାନେ ରହୁଛନ୍ତି ତେମିତି ଶିଶୁମାନେ ବି ରହିବା ଦରକାର। ସେଥିପାଇଁ ଆମେ କ'ଣ କରିଛୁ, ମାନେ ସମସ୍ତଙ୍କର ମାନେ ଜଣେ ତ ସବୁ ପିଲାଙ୍କ ଆଇଡ଼ିଆକୁ ନେଇକି ଆମେ କ'ଣ କରୁଛୁ, ଯେଉଁ ଡ୍ରଇଂ ପ୍ରତିଯୋଗିତା କରିଥିଲୁ, ତ ତା ଦେହରେ ମାନେ ବିଭିନ୍ନ ପିଲା ଅଛନ୍ତି, ସେମାନେ ନିଜ ଆଇଡ଼ିଆରେ ସେମାନେ ଡ୍ରଇଂ କରିଥିଲେ। ତ ସେମାନେ ଚାହୁଁଥିଲେ ନିଜ ଆଇଡ଼ିଆ ଡ୍ରଇଂ କରିଥିଲେ କି ସେମାନେ ଚାହୁଁଛନ୍ତି ଯେ ସ୍ମାର୍ଟ ସିଟି ଆମେ ଏଇଭଳି ରହିବୁ, ତ ସେଥିପାଇଁ ସେମାନେ ସେଇଭଳିଆ ତାଙ୍କର ଡ୍ରଇଂ କଲେ। ତାପରେ ଆମେ କ'ଣ କରିଥିଲୁ, ଗୋଟେ ମଡ଼େଲ ବନେଇଲୁ କି ଆମେ ଭାବିଲୁ କି ଯେମିତି ସ୍ମାର୍ଟ ସିଟିରେ କେବଳ ମାନେ ବଡ଼ମାନେ ଡିସ୍କସନ୍ କରିକି ସ୍ମାର୍ଟ ସିଟିଟା କରିହେବନି, ତ ସେଥିପାଇଁ ଆମମାନଙ୍କ ପାଇଁ ବି ବହୁତ ସୁବିଧା ରହିବା ଦରକାର। ସେଥିପାଇଁ ଆମେ କ'ଣ କଲୁ, ଆମେ ଆମର ଗୋଟେ ମଡ଼େଲ ତିଆରି କଲୁ କି ସେଇଥିରେ ଆମେ ରଖିବୁ ଯେ ସ୍ମାର୍ଟ ସିଟିରେ ଏଇଟା ଏଇଟା ଦରକାର। ସେଥିପାଇଁ ଆମେ ଆମ ଆଡ଼ୁ ହିଁ ସେଇଟା ମଡ଼େଲ ତିଆରି କଲୁ। ତାପରେ ସେ ମଡ଼େଲଟାରେ ଆମେ ଇଏ କଲୁ। ତ ସ୍ମାର୍ଟ ସିଟିରେ କେବଳ ମାନେ ଦେଶ ସ୍ମାର୍ଟ ହେଇଯିବା ଦରକାର ନାହିଁ କି ସ୍ମାର୍ଟ ସିଟିରେ ସେଇଭଳିଆ ଦରକାର ନାହିଁ। ତ ଯଦି ପ୍ରତ୍ୟେକ ପିଲା କିଏ ପାଠ ନ ପଢ଼ୁଥିବେ, ତ ସେଇଟାକୁ ଆମେ ସ୍ମାର୍ଟ କହିପାରିବା ନାହିଁ। ଦେଶଟା ମାନେ ଇ ଷ୍ଟେଟ୍ଟା ସ୍ମାର୍ଟ ସିଟି ହେଇଗଲା, ଦେଖିଲା ବେଳକୁ ପିଲାମାନେ କ'ଣ କରୁଛନ୍ତି, କେଉଁଠି କିଏ ଅଳିଆ ଗୋଟଉଛି, କେଉଁଠି କିଏ ଜରି ଗୋଟଉଛି। ତ ଆମେ ତାକୁ ବନ୍ଦ କରିକି ଯେମିତି ସବୁ ପିଲା ପାଠ ପଢ଼ିପାରିବେ, ଆମେ ସେଇଭଳି କଲେ ତାକୁ ଆମେ ସ୍ମାର୍ଟ ସିଟି ବୋଲି କହିପାରିବା।
ଏହି ତିନୋଟି ମୌଳିକ ସୁବିଧାରୁ ବଞ୍ଚିତ ହେଲେ ଶିଶୁର ବିକାଶ ଅସମ୍ଭବ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଶିଶୁମାନେ ମତ ଦେଇଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଶରତ କୁମାର ନାୟକ, ବିଜେପି ମହାବିଦ୍ୟାଳୟର ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗର ମୁଖ୍ୟ ନଳିନୀ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଛୋଟ ଛୋଟ ପିଲାଙ୍କର ଏଇଟା ଗୋଟେ ଚମତ୍କାର ଉଦ୍ୟମ। ଏଇଟା ସରକାରଙ୍କୁ ଆଖି ଖୋଲିଦେବା ଭଳି ପ୍ରୟାସ ହେଇଛି। ଆଉ ଏଭଳି ଯଦି ଆୟୋଜନ କରାଯାଏ, ଛୋଟ ପିଲାମାନଙ୍କର ସ୍ୱପ୍ନର ସହର କେମିତି ହେବ ସେ ସମ୍ପର୍କରେ ପିଲାମାନେ ଏବେଠୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲାଣି। ସୋ ସେଇ ଜିନିଷଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏଇ ଜିନିଷଟା ସବୁବେଳେ ଜାରି ରହୁ, ପ୍ରୟାସ ଜାରି ରହୁ, ଏଇଥିପାଇଁ ମୁଁ କାମନା କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ଭୁବନେଶ୍ୱରରେ ମଙ୍ଗଳବାର ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଜାତୀୟ ବିଜ୍ଞାନ ଦିବସ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଗୌରବର ଦିନ। ମହାନ ବୈଜ୍ଞାନିକ ପ୍ରଫେସର ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ଅବଦାନ ଏବଂ ନୋବେଲ ପୁରସ୍କାର ବିଷୟରେ ଏହି ଦିନଟି ସମର୍ପିତ। ସେଥିପାଇଁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଉପାଦେୟ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ହେଲା ନ୍ୟାସନାଲ୍ ସାଇନ୍ସ ଡେ, ଯେଉଁ ଅବସରରେ ଆଜି ରିଜନାଲ୍ ସାଇନ୍ସ ପାର୍କ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛି।
ଆମର 18 ଫେବୃଆରୀରେ ବହୁତ ସାରା ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ କି ବହୁତ ସାରା ପିଲା ଭାଗ ନେଇଥିଲେ। ଆଜି ସେଇ ଯୋଗୁଁ ଆଜି ଆମକୁ ପ୍ରାଇଜ୍ ଦେଉଛନ୍ତି। ଆମେ ଏଇଟା ସଦାବେଳେ ମନେ ରଖିବୁ, ଏହା ଆମକୁ ଇନ୍ସପିରେସନ୍ ଦିଏ।
ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ତଥା କେନ୍ଦ୍ର ପରିସରରେ ଅନେକ ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରେ ଚିତ୍ରକଳା, ସ୍ଲୋଗାନ ପରିବେଷଣ ଏବଂ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ସେ 26 ଜାନୁଆରୀରେ ଆମର ହେଇଥିଲା ଗୋଟେ ପ୍ରତିଯୋଗିତା, ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ମୋତେ ପୁରସ୍କାର ମିଳିଥିଲା। ଆଜି ବିଜ୍ଞାନ ଦିବସରେ ମୋତେ ପୁରସ୍କାର ମିଳିଲା।
ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଶିକ୍ଷାଧିକାରୀ ହିମାଂଶୁ ଶେଖର ଶତପଥୀ, ଅମିତ କୁମାର ମଣ୍ଡଳ, ଅପୂର୍ବ ଚରଣ ବିଶ୍ୱାଳ ଏବଂ ରବୀନ୍ଦ୍ରନାଥ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କୁମାରୀ ଶୁଭସ୍ମିତା ସାହୁ, ଚିରାଗ ପ୍ରସନ୍ନ ପ୍ରମୁଖ ସହଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ତ ବିଜ୍ଞାନ ଦିବସରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମର ଆଜି ଅନେକ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲୁ ବିଜ୍ଞାନକୁ ପ୍ରମୋଟ୍ କରିବା ଲାଗି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଆଫ୍ଟରନୁନ୍ରେ 3ଟା ବେଳକୁ ଆମେ ଅନ୍ୟାନ୍ୟ ପ୍ରୋଗ୍ରାମରେ ଯାହା ସବୁ ପିଲାମାନଙ୍କୁ ଭାଗ ମିଶାଇଥିଲୁ, ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା 3ଟାରୁ 3:20 ଭିତରେ, ତାକୁ ଆମେ ସମ୍ପାଦନ କଲୁ। ଆମର ଏଇ ଭୁବନେଶ୍ୱରର ଅନେକ ଛାତ୍ରଛାତ୍ରୀ ଆମର କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସକ୍ସେସଫୁଲ୍ ହେଇଥାନ୍ତି ଏବଂ ତାଙ୍କୁ ଆମେ ରେଗୁଲାର ବେସିସ୍ରେ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ପ୍ରଦର୍ଶନ କରିଥାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
କେରଳ ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ହେଉଥିବା ହିଂସାକାଣ୍ଡକୁ ବନ୍ଦ କରିବା ପାଇଁ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜନାଧିକାର ସମିତି ଦ୍ୱାରା ଏହି ପ୍ରତିବାଦ ସଭା ବୁଧବାର ରାଜଭବନ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାକୁ ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ବିଚାରପତି ଡକ୍ଟର ଶିବପ୍ରସାଦ ରାଜୁ ଅଧ୍ୟକ୍ଷତା କରିଥିଲେ।
କେରଳ ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ହେଉଥିବା ହିଂସାକାଣ୍ଡକୁ ବନ୍ଦ କରିବା ପାଇଁ ସାରା ଭାରତରେ ଆନ୍ଦୋଳନ ଚାଲିଥିଲା ବେଳେ ରାଜଧାନୀ ଭୁବନେଶ୍ୱରର ରାଜଭବନ ସମ୍ମୁଖରେ ବୁଧବାର ଜନାଧିକାର ସମିତି ଦ୍ୱାରା ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଯେତେବେଳେ ଭାରତବର୍ଷରେ ଆଜାଦିକି ନେଇ, ଗଣତନ୍ତ୍ରକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଛି, ସେହି ସମୟରେ ଯେଉଁ କମ୍ୟୁନିଷ୍ଟମାନେ ଏ ବିଷୟକୁ ନେଇ ଚର୍ଚ୍ଚାକୁ ଆଣୁଛନ୍ତି, ସେ କମ୍ୟୁନିଷ୍ଟଙ୍କର ଗୋଟେ ଚରିତ୍ର ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଯେଉଁଠି ସେମାନେ ଯେତେବେଳେ ସକ୍ରିୟ ଅଛନ୍ତି, ଯେଉଁଠି ତାଙ୍କର ସରକାର ଅଛି, ବିଶେଷ କରି କେରଳରେ ସେମାନେ ରାଷ୍ଟ୍ରବାଦୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତାର ପରିବାରକୁ କି ପ୍ରକାର ଅତ୍ୟାଚାର କରୁଛନ୍ତି ଏବଂ ମାରି ମଧ୍ୟ ଦେଉଛନ୍ତି। ଏ ପ୍ରକାର ଗୋଟେ ବିଷୟକୁ ଆମେ ଜନସାଧାରଣ ସାମ୍ନାରେ ଆଣିଛୁ ଏବଂ ରାଜଭବନଙ୍କ ସାମ୍ନାରେ ଏଥିପାଇଁ କରୁଛୁ, ରାଜ୍ୟପାଳଙ୍କୁ ବି ଏ ବିଷୟରେ ଆମେ ଆଜି ଡିମାଣ୍ଡ ଦେବୁ। ପୁରା ଓଡ଼ିଶାରେ ବି ସମସ୍ତ ଜିଲ୍ଲାରେ ଆଜି ଏ କାର୍ଯ୍ୟକ୍ରମ ଜିଲ୍ଲା ହେଡ଼କ୍ୱାର୍ଟରରେ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଆଗକୁ ବ୍ୟାପକ ଭାବେ ଚାଲିବ। ସେମାନେ ନିଜକୁ ମାନେ କମ୍ୟୁନିଷ୍ଟ ବୋଲି କହି ଏବଂ ମାଓବାଦୀ ଆଉ ନକ୍ସଲ ନାଁରେ ମାନେ ପରୋକ୍ଷରେ ତ ଆନ୍ଦୋଳନ, ପରୋକ୍ଷରେ ତ ଲୋକଙ୍କୁ ହତ୍ୟା କରୁଛନ୍ତି, କିନ୍ତୁ ସମ୍ମୁଖ ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତାର ପରିବାରକୁ ଯେଉଁ ହତ୍ୟା କରୁଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ରାଜ୍ୟପାଳଙ୍କ ମାଧ୍ୟମରେ ପୁରା ଭାରତବର୍ଷକୁ ଏଇଟା ଜଣାଇବା ପାଇଁ ଚାହୁଁଛୁ।
ଏନେଇ ଓଡ଼ିଶାର ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସିପିଏମ୍, କମ୍ୟୁନିଷ୍ଟ ଯେତକ ସବୁ ଅଛ, ମାର୍କ୍ସିଷ୍ଟରେ ଯେତିକି ଏକ୍ସଟ୍ରିମିଷ୍ଟ ଅଛ, what is that? Go to hell, go to hell, go to hell. କାରଣ ଏ ଭାରତବର୍ଷ ଯଦି ଆଜି ଅଛି କେବଳ ଏକତ୍ୱ ସଂହିତା ଏ ରାଷ୍ଟ୍ରବାଦ ନୀତି ଅନୁସାରେ। କୌଣସି ଅରାଷ୍ଟ୍ରନୈତିକବାଦ ଏ ରାଷ୍ଟ୍ରବାଦକୁ କ୍ଷତି ପହଞ୍ଚେଇ ପାରିବନି। ଇଏ ଆଜି ଆମ ରାଷ୍ଟ୍ରର, କାଲି ଘରେ ଘରେ ବସିଥିବା ସମ୍ପୂର୍ଣ୍ଣ ପିଲାମାନଙ୍କର ସ୍ୱର ହବ। ତେଣୁ ଆପଣମାନଙ୍କୁ କହି ଦିଆଯାଉଛି, ଏ ଭାରତବର୍ଷକୁ ଛାଡ଼, ନହେଲେ ନିଜର ସକଳ କର୍ମ ଦୁଷ୍କର୍ମକୁ ନିଜ ଭିତରେ ନିୟନ୍ତ୍ରିତ କରି ରଖ। ଏ ଭାରତବର୍ଷକୁ କଳୁଷିତ କରିବାର ଅଧିକାର କାହାର ନାହିଁ।
ଏହି ପ୍ରତିବାଦ ସଭାରେ ବରିଷ୍ଠ ସମାଜସେବୀ ଅବସରପ୍ରାପ୍ତ ବିଚାରପତି ଡକ୍ଟର ଶିବପ୍ରସାଦ ରାଜୁ ଅଧ୍ୟକ୍ଷତା କରିଥିଲେ। ଜୟକୃଷ୍ଣ ପୃଷ୍ଟିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ସମୀର କୁମାର ମହନ୍ତ, ଡକ୍ଟର ବସନ୍ତ କୁମାର ପତି, ଡକ୍ଟର ଲକ୍ଷ୍ମୀକାନ୍ତ ଦାସ, ସୁବ୍ରତ କୁମାର ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ନାୟକ, ଅର୍ଚ୍ଚନା ପାଣିଗ୍ରାହୀ, ବସନ୍ତ କୁମାର ପଣ୍ଡା, ବିଜେଡି ମୁଖପାତ୍ର ସଜନ ଶର୍ମା ପ୍ରମୁଖ ଉପସ୍ଥିତ ରହି ଏହି ହିଂସାକୁ ତୀବ୍ର ନିନ୍ଦା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଚଳିତ ପଞ୍ଚାୟତ ନିର୍ବାଚନରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଏହାକୁ ବିରୋଧ କରି ଉତ୍କଳ ଭାରତ ପକ୍ଷରୁ ବୁଧବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଚଳିତ ପଞ୍ଚାୟତ ନିର୍ବାଚନରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଏହାକୁ ବିରୋଧ କରି ଉତ୍କଳ ଭାରତ ପକ୍ଷରୁ ବୁଧବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦଳୀୟ କର୍ମୀମାନେ ନିର୍ବାଚନ କମିଶନ ଅଫିସ ଘେରିବା ସହ କମିଶନରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଦଳର ସଦସ୍ୟମାନେ ମଧ୍ୟାହ୍ନ 12:30ରେ ଲୋୟର ପିଏମ୍ଜିଠାରେ ଠୁଳ ହୋଇଥିଲେ।
ତେଣୁ ଆଜି ଦେଖନ୍ତୁ, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ଏ ନିର୍ବାଚନରେ ତିନି ପ୍ରମୁଖ ଦଳ, ବିଶେଷତଃ ଆପଣଙ୍କର ବିଜେଡ଼ି, ବିଜେପି ଏବଂ ତା ପଛକୁ କଂଗ୍ରେସ ଅଛି, ଯେଉଁମାନେ କି ଖୋଲାଖୋଲି ଭାବରେ ଟଙ୍କା ବାଣ୍ଟିଛନ୍ତି, ତାଙ୍କର ନେତା ଧରା ପଡ଼ିଛନ୍ତି, ତାଙ୍କର ପୂର୍ବତନ ବିଧାୟକମାନେ ମଧ୍ୟ ଧରା ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କୌଣସି ଆଖି ଦୃଶ୍ୟା ଦଣ୍ଡବିଧାନ କରାଯାଇ ନାହିଁ। ତେଣୁ ଆଜି ଆମେ ଏଠି ନିର୍ବାଚନ କମିଶନଙ୍କୁ ଭେଟି ଗୋଟେ ସ୍ମାରକପତ୍ର ଦେବୁ ଯେ ଏଇ ଯେଉଁ ତିନି ପ୍ରମୁଖ ଦଳ ନିର୍ବାଚନରେ ଯେଉଁ ଅବାଧ ନିର୍ବାଚନ ହେବା କଥା, କିନ୍ତୁ ସେଭଳି ନ କରିକି ସେମାନେ ଟଙ୍କା ପଇସା ବାଣ୍ଟିକି ଲୋକଙ୍କ ଉପରେ ଚାପ ପ୍ରୟୋଗ କରିକି କେଉଁଠି ଭୋଟ ଜବରଦଖଲ କରିଛନ୍ତି, ଭୋଟ ବାକ୍ସ ଲୁଟ୍ କରିଛନ୍ତି। ତେଣୁ ଏଇମାନେ ସବୁ ଯେଉଁ ଏଇଭଳିଆ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଖି ଦୃଶ୍ୟ ଦଣ୍ଡ ବିଧାନ କରିବା ପାଇଁକା ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ ଏବଂ ଆମେ ଯାଉଛୁ ନିର୍ବାଚନ କମିଶନଙ୍କୁ ଗୋଟେ ସ୍ମାରକପତ୍ର ଦେଇ ଏଇ ଦାବିଟା ଆମର ଜଣାଇବା ପାଇଁ।
ରାଜ୍ୟ ସଭାପତି ଖାରବେଳ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ ଉଦ୍ବୋଧନ ଦେଇ ସେ କହିଥିଲେ, ଚଳିତ ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ବାରମ୍ବାର ନିର୍ବାଚନ ବିଧି ଉଲ୍ଲଂଘନ କରିଥିଲେ। ପ୍ରଚାରରେ ମୋଟରସାଇକେଲ, ଚାରିଚକିଆ ଗାଡ଼ି, ହେଲିକପ୍ଟର ବ୍ୟବହାର କରିଥିଲେ। ରାଜ୍ୟ ସମ୍ପାଦକ କାମିଲୁଦ୍ଦିନ ଅହମ୍ମଦଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ କର୍ମୀମାନେ ନିର୍ବାଚନ କମିଶନର ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ହାତରେ ପ୍ଲାକେଟ୍ ଓ ବ୍ୟାନର ଧରି ରାସ୍ତାସାରା ନାରାବାଜି କରିଥିଲେ। ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ। ବିକ୍ଷୋଭରେ ସଭାନେତ୍ରୀ ବନଜାବାସିନୀ ତ୍ରିପାଠୀ, ସାଧାରଣ ସମ୍ପାଦକ ସାବିତ୍ରୀ ଜେନା, ଯୁବ ଉତ୍କଳ ଭାରତର ରାଜ୍ୟ ସଭାପତି ଜଗଦୀଶ ପ୍ରଧାନ ଓ ସୁରେଶ କୁମାର ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଜୟଦେବ ଭବନରେ ଶିଶୁ ନିର୍ଯାତନା ବିହୀନ ମଡେଲ ପ୍ରଦର୍ଶନୀ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ କଲେ ଉଦ୍ଘାଟନ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ବିଜ୍ଞାନ ଦିବସ ପାଳିତ। ଏହି ଦିବସରେ ବିଦ୍ୟାଳୟମାନଙ୍କରେ କରାଗଲା ବିଭିନ୍ନ ପ୍ରତିଯୋଗିତା। ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳର ଆଚରଣ ବିଧି ଉଲ୍ଲଂଘନ ବିରୋଧରେ ଉତ୍କଳ ଭାରତ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।